ରାଜବରାସମର କୃଷକ ସଂଗଠନ ପଦ୍ମପୁର ଆହ୍ୱାନ କ୍ରମେ ବରଗଡ଼ ଜିଲ୍ଲା ପଦ୍ମପୁର ଗୋରୁ ବଜାର ପ୍ରାଙ୍ଗଣରେ ଏକ ବିରାଟ କୃଷକ ଗର୍ଜନ ସମାବେଶ ହୋଇଯାଇଛି। ଏହି ସମାବେଶରେ ଓଡ଼ିଶା ତଥା ରାଜ୍ୟ ବାହାରୁ ଅନେକ କୃଷକ ନେତା ଯୋଗଦାନ କରି ସମାବେଶକୁ ସଫଳ କରିଥିଲେ। ଉକ୍ତ ସମାବେଶରେ ଘେଁସ ଶହୀଦ ମାଧୋ ସିଂ କୃଷକ ସଂଗଠନ ମୁରଲୀ ଭୋଇ, ଓଡ଼ିଶା ରାଜ୍ୟ ସଦସ୍ୟ ରଘୁନାଥ ଦାସ, ସମ୍ପାଦକ ସୁରେନ୍ଦ୍ର ହୋତା, ନିୟମଗିରି ସୁରକ୍ଷା ସମିତିର ଲିଙ୍ଗରାଜ ଆଜାଦ, ସୋନପୁର କୃଷକ ସଂଗଠନ ସୋନାଲି ବିଶି, ଓଡ଼ିଶା ରାଜ୍ୟ କୃଷକ ବୀରେନ୍ଦ୍ର କର ସାମିଲ ହୋଇଥିବା ବେଳେ ପଦ୍ମପୁର, ବିଜେପୁର, ସୋହେଲା, ପାଇକମାଳ, ଗାଇସିଲେଟ, ଝାରବନ୍ଧ, ବରଗଡ଼ ତଥା ସମ୍ବଲପୁର ଆଦି ଅଞ୍ଚଳରୁ ବହୁ ସଂଖ୍ୟାରେ ଚାଷୀମାନେ ଯୋଗ ଦେଇଥିଲେ। ରାଜ୍ୟ ବୁରାସମ୍ବର କୃଷକ ସଂଗଠନ ଚାଷୀର ହକ୍ ଅଧିକାର ତଥା ଅନେକ ସମସ୍ୟା ସକାଶେ ଲଢୁଥିବା ବେଳେ ଏହି ସମାବେଶରେ ସବୁ ଜମିକୁ ଜଳସେଚନ, ସବୁ ଚାଷୀଙ୍କ ଋଣ ଛାଡ଼, ଫସଲ ଉଚିତ ମୂଲ୍ୟ ସହିତ ବଜାର ବ୍ୟବସ୍ଥା, ଦେୟମୁକ୍ତ ବିଦ୍ୟୁତ୍ ଏବଂ ବକେୟା ବିଦ୍ୟୁତ୍ ବିଲ୍ ଛାଡ଼, ଜଙ୍ଗଲଜାତ ଦ୍ରବ୍ୟର ମୂଲ୍ୟ ଏବଂ ବଜାର, ଆବଶ୍ୟକ ଶିକ୍ଷକ ଏବଂ ଡାକ୍ତର ଭତ୍ତା 3000 ଟଙ୍କା, ସମ୍ବଲପୁରୀ ଭାଷାକୁ ସମ୍ବିଧାନ ମାନ୍ୟତା ଏବଂ କୋଶଳ ରାଜ୍ୟ ତଥା ପଦ୍ମପୁରକୁ ଜିଲ୍ଲା କାର୍ଯ୍ୟକାରୀ କରିବାର ଦାବିଗୁଡ଼ିକ ରଖାଯାଇଛି। କାର୍ଯ୍ୟକ୍ରମକୁ ରମେଶ ମହାପାତ୍ର, ବାଞ୍ଛାନିଧି ନାୟକ, ଅଜିତ ବି ଶତପଥୀ, ଲିଙ୍ଗରାଜ ପ୍ରଧାନ, ରୋହିତ ପ୍ରଧାନ, ଅଶୋକ ସାହୁ ଆଦି କୃଷକ ନେତା କୈଳାସ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ସରକାର ଇନପୁଟ ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରିବାରେ ଅହେତୁକ ବିଳମ୍ବ କରୁଥିବାରୁ ତା 18ରେ ରେଳରୋକ କରିବାରେ ଚେତାବନୀ ଦିଆଯାଇଛି।